ଏଇ ଯାତ୍ରା ପାର୍ଟିରେ ବି ରହୁଛନ୍ତି ଝିଅମାନେ ବର୍ଷ ବର୍ଷ ଧରିକି, ସ୍ତ୍ରୀ ଲୋକମାନେ ବି ରହୁଛନ୍ତି। ସମସ୍ତେ କ'ଣ ଖାଲି ଏମିତି ମାଲିକ ସାଙ୍ଗରେ ଡାରେ ନାରେ ହେଉଛନ୍ତି? ତା ଛଡ଼ା ମାଲିକ କେତେବେଳେ ଏମିତି କରିବ? ତମର ୱିକ୍ ପଏଣ୍ଟ ଦେଖିକି ମାଲିକ। ହେ ଭଗବାନ, ଆଉ ଶୁଣି ହେବନି, ଆଉ ଶୁଣି ହେବନି। ମ୍ୟାରେଜ୍ କରିଛନ୍ତି ତାକୁ ନାଣ୍ଡୁ ବାବୁ। ଏ ସୋନାଲି ବି ପାପର ଭାଗି ହେବ, ସେ ନାଣ୍ଡୁ ବାବୁ ବି ପାପର ଭାଗି ହେବେ। ଦେଖିବ, ଏମାନଙ୍କର ବେଶୀ ଦିନ ନୁହେଁ, ଏ ତ ଆରମ୍ଭ ହେଇଗଲା। ଯେଉଁ ନରି ପଣ୍ଡାକୁ ବାଡ଼େଇଥିଲେ, ଆଳୁ ଖୋଳୁ ଖୋଳୁ ସାରୁ ବାହାରିଲା, ସେମିତି ଆହୁରି କେତେ ସାରୁର ମୂଳ ଚେର କୁଆଡ଼େ ଯାଇଛି କ'ଣ ସେ ସବୁ ବାହାରିବ। ଆଉ ଏଗୁଡ଼ାଙ୍କର ଗତି ଆଗକୁ ନୁହେଁ, ସବୁ ଡାଉନ୍, ତଳେ ପଡ଼ିବେ ସବୁ ଗୋଟା ଗୋଟା ହେଇକି। ମାଲିକ ହେଇଛ ଆଉ ମାଲିକାନା ଦେଖେଇବ ଆଗକୁ। ଯାହା ହେଇଛି ସେ ସ୍ୱାମୀ ସ୍ତ୍ରୀକୁ ଏକାଠି କର। ତମର ପାପ ଘଡ଼ା ଆଉ ଭର୍ତ୍ତି କରନି, ଢୋ ହେଇକି ଫାଟିଯିବ, ଢୋ ଢୋ ଢୋ। କାହିଁ ଚାଲିପାରିବନି? ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଗୋଡ଼ ଧରିବ, ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଚୁଟି ଧରିବ। ଏଠି ଗୋଡ଼ ଧରିବାର ସମୟ ଆସିଛି, କିନ୍ତୁ ଆଉ ଆଗକୁ କେବେ ସେମିତି ହେବନି। ସେଇଟା ଯଦି ପ୍ରମିସ୍ କରିବେ। ସେମିତି ଇଏ କ'ଣ ସୈଫ ଅଲି ଖାଁ ନା ଅମୀର ଖାଁ 100 ଥର ବାହା ହେବେ ଏଗୁଡ଼ା? ନାଇଁ ନାଇଁ ନାଇଁ, ସବୁ ଏକାଠି ହୁଅ। ଏ ଦିନ ଚାଲିଯିବ, ସବୁ ଭୁଲିଯିବେ। ଏଇଟା ଗୋଟେ ସ୍ତ୍ରୀ ଲୋକ ଉପରେ ବହୁତ ମାଇନେ ରଖେ। ସୋନାଲି ଚାହିଁଲେ ସବୁ ହେଇପାରିବ। ଆଉ ସେପଟେ ନାଣ୍ଡୁ ବାବୁ, ସେ ଶ୍ରୀକ୍ଷେତ୍ରର ବାପାଙ୍କୁ ସେ ଯେଉଁ କୋହଭରା କଥା କହୁଥାନ୍ତି, ତାଙ୍କ ନାତିଙ୍କି ସେ କେମିତି ଚଳଉଥାନ୍ତି, ଫାଷ୍ଟଫୁଡ଼୍ କରିକି ବି ଛୁଆକୁ ଦେଉଥାନ୍ତି, ଏ ସାଲୁଟ୍ ସାଲୁଟ୍। ଦେଖେ ସୋନାଲି, ତୋ ବାପ ଘର ଲୋକ କେତେ ବଦମାସ, ତୋର ଫାଇଦା ଉଠଉଛନ୍ତି। ସେମାନେ କଦାପି ଭଲ ଲୋକ ନୁହନ୍ତି। ତୋ ଘର ଯିଏ ଭାଙ୍ଗୁଛି ତାକୁ ତୁ କେବେ ଭଲ ଲୋକ ଭାବନା। ସେମାନେ ସ୍ୱାର୍ଥର ଭିକାରୀ, ତୋର ପଇସାର ଭିକାରୀ ସେମାନେ, ମାନେ ଖାଇଯିବେ ତୋତେ। ହଁ, ତା ନାଁ କ'ଣ କାଗଜି ପଲେଇ କୁହାଯିବ ନା କମଳା ଲେଙ୍କା କୁହାଯିବ ନା ସୋନାଲି ପଣ୍ଡା ନା ସୋନାଲି ବଳବନ୍ତ ରାୟ ନା କ'ଣ ସାମନ୍ତ ସିଂହାର? ହଁ, ସାମନ୍ତ ସିଂହାର କ'ଣ କୁହାଯିବ ତାକୁ? ଆଁ ଏରେ ହେଇ, ତୁ କ'ଣ ଏମିତିଆ ହଉଛୁ? ଆଁ, ଛୁଆ ଛାଡ଼ିକି ଯାଇଛୁ ଟି? ଛୁଆ ଛାଡ଼ିକି ଯାଇକି କି ଏମିତି ହୁଏ ନାଟକରେ? ସ୍ୱାମୀ ଛାଡ଼ିକି ଯାଇଛୁ? ସେ ସୋନାଲିର ବାପଘର, ସୋନାଲି ଯେଉଁ କହୁନି ମୋ ବାପ ଭାଇ ଖୁସି, ମୁଁ ଟଙ୍କା ଦେଉଛି, ମୁଁ ସେମାନଙ୍କୁ ଦେଖୁଛି। ସେମାନଙ୍କୁ ଦେଖୁଛୁ କ'ଣ? ସେଟା ତୋର କର୍ତ୍ତବ୍ୟ ଦେଖିବା। ତୁ ଏଠି ବି ଦେଖେ, ମନା କରାଯାଉନି ତୋର ବାପ ଘରକୁ ପଚାରନି କିମ୍ବା ବାପ ଘରକୁ ଅନାନି, ମନା କରାହେଉନି। ସବୁ ଚାହିଁକି ଏପଟେ ପୁଣି ଛୁଆଟାକୁ ଦେଖିବୁ, ଏପଟେ ଶ୍ୱଶୁର ଘର ଦେଖିବୁ, ସବୁ ଦେଖିକି ବାପ ଘରକୁ ପଚାରିଲେ ସେଇଟା ସୁନ୍ଦର ଦେଖାଯାଏ। ଆଉ ଛୋଟ ଛୁଆକୁ ଛାଡ଼ିକି ତୁ ଯାହା ନାଟ କରୁଛୁ ଏଇଟା ଭଲ ନୁହେଁ। ଆଉ ସବୁଠୁ ଅଭିଶାପର ଭାରି ପଡ଼ିବ କାହା ଉପରେ? ନାଣ୍ଡୁ ବାବୁଙ୍କ ଉପରେ। ଛାଡ଼ୁନ କ'ଣ କିଅ? ଅୟ ଛାଡ଼ୁନ କ'ଣ? ଯାତ୍ରା ପାର୍ଟିରେ ହିରୋଇନ୍ ସିଏ, ଓପନଲି ତା ସ୍ୱାମୀ କହୁଛି ଛାଡ଼ୁନି ସିଏ, ମାଲିକ ଛାଡ଼ୁନି, ନାଣ୍ଡୁ ବାବୁ ଛାଡ଼ୁନାହାନ୍ତି। ଏଇଟା ସହିପାରୁଛ? ଭଲ ହେଉଛି ଏଗୁଡ଼ା? କେତେ ଜଲ୍ଦି ତମେ ତଳକୁ ଯିବ ଦେଖିବ। ଯେତେ ଶୀଘ୍ର ଉତ୍ଥାନ ହେଇଥିବ ସେତେ ଶୀଘ୍ର ପତନ ବି ହେଇଯିବ। ଆଉ ଆଜିକାଲି ନାରୀ କ'ଣ ସମସ୍ତେ ସେମିତିକା? ସେମିତି ସମସ୍ତେ ନୁହନ୍ତି। ଆଉ ଯେଉଁ ଯାହା ଉପରେ ବର୍ତ୍ତମାନ ପ୍ରସଙ୍ଗ ଚାଲିଛି, ତା ନାଁ କ'ଣ କାଗଜି ପଲେଇ କୁହାଯିବ ନା କମଳା ଲେଙ୍କା କୁହାଯିବ ନା ସୋନାଲି ପଣ୍ଡା ନା ସୋନାଲି ବଳବନ୍ତ ରାୟ ନା କ'ଣ ସାମନ୍ତ ସିଂହାର? ହଁ, ସାମନ୍ତ ସିଂହାର କ'ଣ କୁହାଯିବ ତାକୁ? ଆଁ ଏରେ ହେଇ, ତୁ କ'ଣ ଏମିତିଆ ହଉଛୁ? ଆଁ, ଛୁଆ ଛାଡ଼ିକି ଯାଇଛୁ ଟି? ଛୁଆ ଛାଡ଼ିକି ଯାଇକି କି ଏମିତି ହୁଏ ନାଟକରେ? ସ୍ୱାମୀ ଛାଡ଼ିକି ଯାଇଛୁ? ଠିକ୍ ଅଛି, ସ୍ୱାମୀ ସ୍ତ୍ରୀ ତମର କ'ଣ ଭଲ ମନ୍ଦ ତାର ପର୍ସନାଲ୍ କଥା, ସେଗୁଡ଼ାକୁ କିଛି କୁହାଯାଉନି। କିନ୍ତୁ ଛୋଟ ଛୁଆ ଯେହେତୁ ଛାଡ଼ିକି ଯାଇଛୁ, ସେଟା ନିହାତି ତୁ ବାଲାନ୍ସ କରିକି ଚଳିବା କଥା। ଆଉ ସବୁଠୁ ବଡ଼ ଆ ଭିତରେ ଭିଲେନ୍ ହେଲେ ସେ ସୋନାଲିର ବାପଘର। ସୋନାଲି ଯେଉଁ କହୁନି ମୋ ବାପ ଭାଇ ଖୁସି, ମୁଁ ଟଙ୍କା ଦେଉଛି, ମୁଁ ସେମାନଙ୍କୁ ଦେଖୁଛି। ସେମାନଙ୍କୁ ଦେଖୁଛୁ କ'ଣ? ସେଟା ତୋର କର୍ତ୍ତବ୍ୟ ଦେଖିବା। ତୁ ଏଠି ବି ଦେଖେ, ମନା କରାଯାଉନି ତୋର ବାପ ଘରକୁ ପଚାରନି କିମ୍ବା ବାପ ଘରକୁ ଅନାନି, ମନା କରାହେଉନି। ସବୁ ଚାହିଁକି ଏପଟେ ପୁଣି ଛୁଆଟାକୁ ଦେଖିବୁ, ଏପଟେ ଶ୍ୱଶୁର ଘର ଦେଖିବୁ, ସବୁ ଦେଖିକି ବାପ ଘରକୁ ପଚାରିଲେ ସେଇଟା ସୁନ୍ଦର ଦେଖାଯାଏ। ଆଉ ଛୋଟ ଛୁଆକୁ ଛାଡ଼ିକି ତୁ ଯାହା ନାଟ କରୁଛୁ ଏଇଟା ଭଲ ନୁହେଁ। ଆଉ ସବୁଠୁ ଅଭିଶାପର ଭାରି ପଡ଼ିବ କାହା ଉପରେ? ନାଣ୍ଡୁ ବାବୁଙ୍କ ଉପରେ। ଛାଡ଼ୁନ କ'ଣ କିଅ? ଅୟ ଛାଡ଼ୁନ କ'ଣ? ଯାତ୍ରା ପାର୍ଟିରେ ହିରୋଇନ୍ ସିଏ, ଓପନଲି ତା ସ୍ୱାମୀ କହୁଛି ଛାଡ଼ୁନି ସିଏ, ମାଲିକ ଛାଡ଼ୁନି, ନାଣ୍ଡୁ ବାବୁ ଛାଡ଼ୁନାହାନ୍ତି। ଏଇଟା ସହିପାରୁଛ? ଭଲ ହେଉଛି ଏଗୁଡ଼ା?
କେତେ ଜଲ୍ଦି ତମେ ତଳକୁ ଯିବ ଦେଖିବ, ଯେତେ ଶୀଘ୍ର ଉତ୍ଥାନ ହେଇଥିବ ସେତେ ଶୀଘ୍ର ପତନ ବି ହେଇଯିବ। ଆଉ ମୁଁ ବି ଆଉ ଗୋଟେ କଥା ମାର୍କ କଲି, ସେ ସୋନାଲି ଟିକେ ମଜବୁର ହେଇକି ଏଇଭଳିଆ ସେ କରୁଛି। ତାର ଭିତରେ କେଉଁଠି ଟିକେ ଅଛି, ତାର ଘର ପ୍ରତି ଆନ୍ତରିକତା, ତା ସ୍ୱାମୀ ପ୍ରତି, ତାର ଛୁଆ ପ୍ରତି ଆନ୍ତରିକତା ଅଛି। ଜଣାପଡ଼ୁନି ଏତେ ଜୋରସୋର ବିଦ୍ରୋହ କରୁଥିବ କିମ୍ବା ଘୃଣା କରୁଥିବ ବୋଲି। ଆଉ କ'ଣ କୁହାଯିବ? ଦେଖ ସୋନାଲି, ଯାହା ହେଇଗଲା ହେଇଗଲା। ତୋ ବାହାଘର କେତେ 13-14 ମସିହାରେ ହେଇଥିଲା, ଏଟା 25 ମସିହା, 24-25 ମସିହା, 10-11 ବର୍ଷ ହେଇଛି। ଆଗକୁ ଆହୁରି 40 ବର୍ଷ ଯେଉଁ ବଞ୍ଚିବୁ ତୁ, ସୁଖ ସଂସାର କରେ, ତୋ ପିଲାକୁ କେମିତି ମଣିଷ କରିବୁ କରେ, ନହେଲେ ଏଇ ପିଲା ବଡ଼ ହେଇଯିବ, ଚୋଟ ମାରିବ, ଚୋଟ ଚୋଟ। ସେମିତି କହୁନି ମୁଁ, ସୁନ୍ଦରୀ ହେଇଗଲେ କ'ଣ ଖାଲି ମାଲିକ ରଖିଦେବ? ନାଇଁ ନାଇଁ ନାଇଁ, ସେମାନଙ୍କର ପ୍ରକୃତି ଛାଡ଼ି, ଯେଉଁମାନେ ପ୍ରକୃତି ଛାଡ଼ିଥିବେ, ଯେଉଁମାନେ ବଦମାସ ଥିବେ, ସେ ଯେଉଁ ଅଳିଆରୁ ପଡ଼ିଲେ ଯେଉଁ ଗଜା, ସେ ଦେଖିବ ଝିଅ ଭଲ ନଥିବେ, ବୋହୂ ଭଲ ହେବେନି, ଭଉଣୀ ଭଲ ହେଇନଥିବେ, ସ୍ତ୍ରୀ ଭଲ ହେଇନଥିବେ। ମା କଥା ତ ଛାଡ଼, କ'ଣ ଆଉ ମା କଥା, ଏଇଠି ତ ଦେଖୁଛ ପ୍ରମାଣ। ଯାତ୍ରା ବୋଲା ସିଏ, ତମେ ମାନେ ପ୍ରଫେସନାଲ୍ ହେଇକି ରହୁନ, ସେଇ ଯେଉଁଠି ବି କାମ କର। ଆଜିକା ଡେଟ୍ରେ ଦେଖ, ସମସ୍ତେ ସବୁଆଡ଼େ କାମ କରୁଛନ୍ତି। ଆଜି ମେଟ୍ରିକ୍ ପାସ୍ କରିସାରିଲା ପରେ ବି ଝିଅମାନେ ଲୁଗା ଦୋକାନରେ, ଆଜି କମ୍ୟୁନିକେସନ୍ ସ୍କିଲ୍ ଭଲ ଥିଲେ, ବୁଝେଇବା କଥା ଭଲ ଥିଲେ ଯାଇକି ଗହଣା ଦୋକାନରେ, କିଏ କେଉଁଠି ସବୁ ଝିଅମାନେ ରହୁଛନ୍ତି। ଏଇ ଯାତ୍ରା ପାର୍ଟିରେ ବି ରହୁଛନ୍ତି ଝିଅମାନେ ବର୍ଷ ବର୍ଷ ଧରିକି, ସ୍ତ୍ରୀ ଲୋକମାନେ ବି ରହୁଛନ୍ତି। ସମସ୍ତେ କ'ଣ ଖାଲି ଏମିତି ମାଲିକ ସାଙ୍ଗରେ ଡାରେନାରେ ରହୁଛନ୍ତି? ତା ଛଡ଼ା ମାଲିକ କେତେବେଳେ ଏମିତି କରିବ? ତମର ୱିକ୍ ପଏଣ୍ଟ ଦେଖିକି ମାଲିକ ନଜର ପକାଇବ କି ଜବରଦସ୍ତି କରିବ। ସବୁ ଝିଅଙ୍କୁ କ'ଣ ମାଲିକ ସେମିତି କରୁଥିବ? କଦାପି ନାହିଁ, କରୁନଥିବ। ତମର ହାଲକାପଣ ଦେଖିଲେ ମାଲିକ କ'ଣ, ଯିଏ ନାହିଁ ସିଏ ତ ତମର ଫାଇଦା ଉଠେଇବ ଆଉ କ'ଣ। ହଁ, ମୁଁ ପଛଥର ବି ଗୋଟେ କହିଥିଲି, ସବୁ ପଇସା, ସବୁ ମାଲ, ସବ ମାଲ କା ମାମଲା ହେ। ମାଲ କା ମାମଲା ଏଇଥିପାଇଁ, ରାତି ପାହିଲେ ତାଙ୍କୁ ଟଙ୍କା ଦରକାର, ତାଙ୍କୁ ଅଏସ ଦରକାର, ବଡ଼ ହୋଟେଲରେ ଖାଇବେ, ଭଲ ଜିନିଷ ପିନ୍ଧିବେ, ବଡ଼ ବଡ଼ ଗାଡ଼ିରେ ଚଢ଼ିବେ, ସବୁ ନିଜ ମେହନତର ନୁହେଁ, ରାତୋରାତ କେମିତି କୋଟିପତି ହେଇଯିବେ, ବଡ଼ ଲୋକ ହେଇଯିବେ। ଆରେ ଏଗୁଡ଼ା ପୁଅମାନଙ୍କୁ ଶୋଭା ପାଏ? ତମେମାନେ ଠିକ୍ ଅଛ ଯଦି ମେହନତ କର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ତମେ ପରା କଳାକାର, ସରସ୍ୱତୀ ତମ ପାଖରେ ଅଛନ୍ତି, ତାକୁ ପୂଜା କରୁନ, ସେଥିପାଇଁ ମେଡ଼ିଟେସନ୍ କରୁନ, ସେଥିପାଇଁ ଧ୍ୟାନ କରୁନ, ତମର ପାୱାର କେମିତି ଆହୁରି ବଢ଼ିବ, ଲୋକ ସମସ୍ତେ କେମିତି ଭଲ ପାଇବେ। ତମେ କଳାକାର, କେତେ ଲୋକ ମାଲିକ ହେଇଯିବେ, କିନ୍ତୁ ସମସ୍ତେ କ'ଣ କଳାକାର ହେଇପାରିବେ? ହେ ଭଗବାନ, ଆଉ ଶୁଣି ହେବନି, ଆଉ ଶୁଣି ହେବନି। ମ୍ୟାରେଜ୍ କରିଛନ୍ତି ତାକୁ ନାଣ୍ଡୁ ବାବୁ, ଆଉ ଶୁଣି ହେବନି। ଏଗୁଡ଼ା ବହୁତ ଖରାପ କଥା, ଏଗୁଡ଼ା ଭୁଲ ନୁହେଁ, ଏମାନେ ସବୁ ପାପର ଭାଗି ହେବେ, ଦେଖିବ ପାପର ଭାଗି ସୁଦ। ଏ ସୋନାଲି ବି ପାପର ଭାଗି ହେବ, ସେ ନାଣ୍ଡୁ ବାବୁ ବି ପାପର ଭାଗି ହେବେ, ଦେଖିବ। ଏମାନଙ୍କର ବେଶୀ ଦିନ ନୁହେଁ, ଏ ତ ଆରମ୍ଭ ହେଇଗଲା। ଯେଉଁ ନରି ପଣ୍ଡାକୁ ବାଡ଼େଇଥିଲେ, ଆଳୁ ଖୋଳୁ ଖୋଳୁ ସାରୁ ବାହାରିଲା, ସେମିତି ଆହୁରି କେତେ ସାରୁର ମୂଳ ଚେର କୁଆଡ଼େ ଯାଇଛି କ'ଣ ସେ ସବୁ ବାହାରିବ। ଆଉ ଏଗୁଡ଼ାଙ୍କର ଗତି ଆଗକୁ ନୁହେଁ, ସବୁ ଡାଉନ୍, ତଳେ ପଡ଼ିବେ ସବୁ ଗୋଟା ଗୋଟା ହେଇକି। ଆରେ ଶୁଣୁ, ନାରୀ ସବୁବେଳେ ନାରୀ, ଗୋଟେ ନାରୀ ଦେଖ, ତାଙ୍କରି ପାଇଁ ଘର ଭଲ ଚାଲୁଥିବ। ଭଲ ବୋହୂଟେ ଯଦି ହେଇଥିବ ତା ପାଇଁ ଘର ଭଲ ଚାଲୁଥିବ, ଭଲ ଶାଶୁଟେ ଯଦି ହେଇଥିବ ତା ପାଇଁ ଘର ଭଲ ଚାଲୁଥିବ। ଖରାପ ବି ସେମିତି, ସ୍ତ୍ରୀ ଲୋକ ଭିତରୁ ଜଣେ କିଏ ଖରାପ ହେଇଗଲେ ଘର ଟୋଟାଲ ବର୍ବାଦ, ପୁରା ଭାଙ୍ଗିଯିବ। ମୁଁ ଖାଲି ସୋନାଲିକି ଏତିକି କହିବି, ଦେଖ ମା, ଯାହା ହେଲା ହେଲା, ସେ ଯାତ୍ରା ପାର୍ଟି ତୁ ଛାଡ଼ିଦେବୁ, ଅଲଗା କେଉଁ ଯାତ୍ରା ପାର୍ଟିରେ ମିଶେ। ତୋର କଳା ଅଛି, ତୁ କଳାକାର ଗୋଟେ, ଟ୍ୟାଲେଣ୍ଟ ଥିଲେ ସବୁଆଡ଼େ ତୁ କାମ କରିପାରିବୁ। ଆଉ ତୁରନ୍ତ ତୋ ସ୍ୱାମୀକି ନହେଲା ନାହିଁ, ତୋ ଛୁଆକୁ ଆଦରିନେ। ତୋ ଛୁଆ କାନ୍ଦୁଛି ଆଜି, ସୋସିଆଲ ମିଡ଼ିଆରେ ବି ମୁଁ ଦେଖୁଥିଲି, ଶୁଣୁଥିଲି, ତୋ ଛୁଆ ତା ସାଙ୍ଗମାନେ ତାକୁ ପଚାରୁଛନ୍ତି ତୋ ମା କିଏ, କ'ଣ କେମିତି। ସେମିତି ଆଉ ତାକୁ କରାନି। କାହିଁକି ନା ଏଇ ଟିକେ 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 ବାରୁଦ ଯେଉଁ ରହିବ, ଆଉ 10-20 ବର୍ଷ ପରେ ଯେଉଁ ବ୍ରଷ୍ଟ କରିବ, ତୁ ମରିବୁନି, ତୁ ବଞ୍ଚୁ ବଞ୍ଚୁ ଖଣ୍ଡିଆ ଖାବରା ହେଇକି ପଡ଼ିବୁ। ଏଥିପାଇଁ
ପୁରୁଣା ପୁରୁଣା
ନାଣ୍ଡୁ ବାବୁ ସୌଖିନିଆ କି ନାହିଁ ତମେ ଏଇଥିରୁ ବୁଝିପାରୁନ? ସିଏ ସ୍ୱାମୀଟି ପଇସା ପତ୍ର ନାହିଁ ବୋଲି ତା ସ୍ତ୍ରୀକି ଧରିକି ଗଲା ଯାତ୍ରା ପାର୍ଟିକି। ଠିକ୍ ଅଛି, ସ୍ୱାମୀ ସ୍ତ୍ରୀ ଦୁଇ ପଇସା ରୋଜଗାର କରିବାକୁ ସବୁଆଡ଼େ ମିଳିତ ଉଦ୍ୟୋଗରେ ଦୁଇ ପଇସା କମାନ୍ତି, ଏକ ଦୁସରେ କେ ସାଥ ରହନ୍ତି, ସେଟା କିଛି ଛୋଟ କଥା ନୁହେଁ କିମ୍ବା ବଡ଼ କଥା ନୁହେଁ, ପଇସା ରୋଜଗାର କରିବେ। ଯଦି ଏ ଦୁଇ ଜଣ ଗଲେ, ସ୍ୱାମୀ ଫେରିକି ପଳେଇ ଆସିଲା, ସିଏ ଯଦି ରହିଗଲା, ରହିକି ପୁଣି ନାଁ ଚେଞ୍ଜ କରୁଛି, ନାଣ୍ଡୁ ବାବୁ ସାଙ୍ଗରେ ରହୁଛି, ବାହାଘର ହେଇଛି ବୋଲି ଶୁଣୁଛି, ଆଉ ସିଏ ସୌଖିନିଆ ହେଇନଥିବ, ଆଉ କ'ଣ ଗୋଟେ ଭଲ ଲୋକଟା ହେଇଥିବ? ବାପ ବୟସର ଲୋକ ତ ପୁଣି କୁହାହେଉଛି। ସିଏ ବୁଝେଇକି ପଠେଇଲାନି କିମ୍ବା ତାଙ୍କର ସମ୍ପର୍କ ସେମିତି ରଖିଲାନି ଯେ ନାଇଁ ନାଇଁ, ତୁ ଆମର ବାପ ଝିଅ ସମ୍ପର୍କ କିମ୍ବା ମୁଁ ମାଲିକ, ତୁ କାମ କରୁଛୁ ମୋ ପାଖରେ। ସେ ସ୍ୱାମୀ ସ୍ତ୍ରୀଙ୍କି କେମିତି ଏକାଠି କରୁନି? ଯଦି ପ୍ରକୃତ ତମ ମାଲିକ ହେଇଛ ଆଉ ମାଲିକାନା ଦେଖେଇବ ଆଗକୁ, ଯାହା ହେଇଛି ସେ ସ୍ୱାମୀ ସ୍ତ୍ରୀକୁ ଏକାଠି କର। ତମର ପାପ ଘଡ଼ା ଆଉ ଭର୍ତ୍ତି କରନି, ଢୋ ହେଇକି ଫାଟିଯିବ, ଢୋ ଢୋ ଢୋ। ନିଶ୍ଚିନ୍ତ ମିଳିବ, ଏଇଠି କର୍ମଫଳ ମିଳିବ। କର୍ମଫଳ କେବେ ବି ଯାଏନି, ଏଇଠି ସବୁ ମିଳିବ। ଏଇ ଦେଖୁନ, ବ୍ରାହ୍ମଣ ଲୋକକୁ ହାତ ଉଠେଇଲା, ଫସିଲା କେମିତିକା। କର୍ମଫଳ ଏଇଟା ନୁହେଁ ଆଉ କ'ଣ? ଏଇଟା କାଢ଼ିବେ ବୋଲି ଭଗବାନ ନରିପଣ୍ଡା କଥା ପ୍ରଥମେ ଟ୍ରେଲର ଦେଖେଇଲେ, ତାପରେ ଫିଲ୍ମ ଅଭି ବାକି ହେ, ଫିଲ୍ମ ବାକି ହେ। କାହିଁ ଚାଲିପାରିବନି? ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଗୋଡ଼ ଧରିବ, ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଚୁଟି ଧରିବ। ଏଠି ଗୋଡ଼ ଧରିବାର ସମୟ ଆସିଛି, କିନ୍ତୁ ଆଉ ଆଗକୁ କେବେ ସେମିତି ହେବନି। ସେଇଟା ଯଦି ପ୍ରମିସ୍ କରିବେ, ଆପୋଷ ବୁଝାମଣାରେ ରହିପାରିବେ, କିଛି ଅସୁବିଧା ନାହିଁ।
ଧୋକା ଦେଲେ, ପୁଣି ଥରେ ଆକ୍ସେପ୍ଟ କରିନେଲେ, ପୁଣି ଥରେ ଧୋକା ଦେବନି?
ନାଇଁ ନାଇଁ, କାହିଁକି ଧୋକା ଦେବ? ମୁଁ ତ ଜାଣିଛି ଧୋକା ଦେବନି, କାହିଁକି ନା ପିଲା ଛୁଆ ହେଲାଣି। ସେତେବେଳେ କ'ଣ କେମିତି ଭୁଲ ଥିଲା, କେଉଁ ଗ୍ରହ ନକ୍ଷତ୍ର ଖରାପ ଥିବ, ଏମିତି ହୁଏ। ଗରମ ପାଣିରେ କ'ଣ ଘର ପଡ଼ିଗଲାଣି? ଗାଡ଼ି ଚଲାଉଛ, ଆକ୍ସିଡେଣ୍ଟ ହେଇଯାଉଛି, କ'ଣ ଗାଡ଼ି ଚଲା ଜୀବନ ସାରା ଛାଡ଼ି ଦେଉଛ? ଏ ପୁଣି ପୁରା ଷ୍ଟିଚ୍ ପକାଉଛ, ପୁଣି ଔଷଧ ମଲମ ଲଗେଇକି ଗାଡ଼ି ସଜାଡ଼ିକି ପୁଣି ଗାଡ଼ି ଚଲାଉଛ। ଏ ସେମିତି ଇଏ କ'ଣ ସୈଫ ଅଲି ଖାଁ ନା ଅମୀର ଖାଁ 100 ଥର ବାହା ହେବେ ଏଗୁଡ଼ା? ନାଇଁ ନାଇଁ ନାଇଁ, ସବୁ ଏକାଠି ହୁଅ। ଏ ଦିନ ଚାଲିଯିବ, ସବୁ ଭୁଲିଯିବେ। ଏଇଟା ଗୋଟେ ସ୍ତ୍ରୀ ଲୋକ ଉପରେ ବହୁତ ମାଇନେ ରଖେ। ସୋନାଲି ଚାହିଁଲେ ସବୁ ହେଇପାରିବ। ଆଉ ସେପଟେ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଆଉ ତାଙ୍କର ଇଏ ନ ରଖିକି, କ'ଣ ସ୍ୱାର୍ଥ ନ ରଖିକି ଯଦି ଭଲ କାମ କରିବେ, ତାହେଲେ ଭଲରେ ଏମାନେ ସେଟେଲ୍ ହେଇଯିବେ। ଆଉ ସେ ଗୋଟିଏ ପୁଣ୍ୟ କାମ କରିବା ଉଚିତ, ବାହାର କରିବା ଉଚିତ। ସେ ନିଜେ ପଳେଇ ଆସିବା ଉଚିତ। ବାହାର କ'ଣ କରିବେ? ସିଏ କ'ଣ ବାହାର କରିବ? ତୁ ବର୍ତ୍ତମାନ ତୋର ଛୁଆକୁ ଅନେଇକି ତୁ ବାହାରି ଆସିବା ଦରକାର। ବାହାରି ଆସିଲା ପରେ ତୁ ଅଲଗା କେଉଁ ଯାତ୍ରା ଜଏନ୍ କର। ତୁ ପୁରା କଳାକାର, ଚାରିଆଡ଼େ ତୋର କଳା, କୁଆଡ଼େ କୁଆଡ଼େ ଯାଇକି ତୁ ଟିଭି ସିରିଏଲ୍ ପୁରା ପାଇବୁ, ଫିଲ୍ମ କଲେ ପାଇବୁ। ତୁ ସୁନ୍ଦର ଅଛୁ, ଆଉ କ'ଣ ସ୍କ୍ରିନ୍ କି ଆଉ କ'ଣ ଦରକାର? ଟ୍ୟାଲେଣ୍ଟ ଦରକାର ଆଉ ସୁନ୍ଦରତା ଦରକାର, ଏଇ ଦୁଇଟା ତ ବାସ୍ ତା ପାଖରେ ଅଛି, ସବୁ ଅଛି। ଆଉ ଯଦି ମିସ୍ ୟୁଟିଲାଇଜ୍ କରିବେ ଆଜିକାଲିର ସ୍ତ୍ରୀ ଲୋକମାନେ, କେମିତି ସଂସାର ଚାଲିବ? ଏମାନେ ଭାବୁଛନ୍ତି ଏଇ 2-4 ବର୍ଷ, 10-20 ବର୍ଷରେ ବୋଧେ ଲାଇଫ୍ ସରିଗଲା। ଆରେ ଲାଇଫ୍ ଅଛି 50 ବର୍ଷ ଆହୁରି ଆଗକୁ। ଏବେ ଅଳ୍ପ କିଛି ରାସ୍ତା ଯଦି 25% ସୁବିଧା ଅସୁବିଧା ଖରାପ ହେଇଯାଇଛି, 75 ଭାଗ କେମିତି ସଜାଡ଼ି ହେଇଯିବ, ସେଇଟା କରିବା ଉଚିତ। ଆଉ ତାଙ୍କ ସ୍ୱାମୀକି ବି ଗୋଟେ କଥା କହିବି ଯେ ସିଏ ସବୁଥିରେ ତାକୁ ମାଫ କରିଦେବା ଉଚିତ, ଯାହା ହେଲା ହେଲା। ଆଉ ସବୁଠୁ ବହୁତ ଧନ୍ୟବାଦ ମୁଁ ଦେବି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଶ୍ରୀକ୍ଷେତ୍ରର ବାପାଙ୍କୁ। ସେ ଯେଉଁ କୋହଭରା କଥା କହୁଥାନ୍ତି, ତାଙ୍କ ନାତିଙ୍କି ସେ କେମିତି ଚଳଉଥାନ୍ତି, ଫାଷ୍ଟଫୁଡ଼୍ କରିକି ବି ଛୁଆକୁ ଦେଉଥାନ୍ତି, ଏ ସାଲୁଟ୍ ସାଲୁଟ୍। 25 ଲକ୍ଷ ଟଙ୍କା ଯେଉଁ ପାଉଛି, ତା ମା ତ ସେଠି ଖାଇବା ପିଇବା ସବୁ ଫ୍ରି ପାଉଥିବ। ଇଏ ପୁରା ବାପ ଘରେ ହରିବୋଲ କରୁଛନ୍ତି। ବାପ, ଭାଇ, ଭଉଣୀ ଏମାନେ ସବୁ ଯିଏ ଥିବେ, ଦେଖେ ସୋନାଲି, ତୋ ବାପ ଘର ଲୋକ କେତେ ବଦମାସ, ତୋର ଫାଇଦା ଉଠଉଛନ୍ତି, ସେମାନେ କଦାପି ଭଲ ଲୋକ ନୁହନ୍ତି। ତୋ ଘର ଯିଏ ଭାଙ୍ଗୁଛି ତାକୁ ତୁ କେବେ ଭଲ ଲୋକ ଭାବନା, ସେମାନେ ସ୍ୱାର୍ଥର ଭିକାରୀ, ତୋର ପଇସାର ଭିକାରୀ ସେମାନେ, ମାନେ ଖାଇଯିବେ ତୋତେ। ହଁ, ସେଇମାନଙ୍କୁ ତୁ ଚିହ୍ନ। ବର୍ତ୍ତମାନ ତୋର ଅସୁବିଧା ଟାଇମ୍, ତୁ ସେଇମାନଙ୍କୁ ଚିହ୍ନ, ତୋ ଘରକୁ ତୁ ସଜାଡ଼ି ଦେ ଆଉ ତୁ ବୁଲିଆ ପଛକୁ ପୁଣି ଫେରିଆସେ। କାହିଁକି ନା ବହୁତ ଦୂର ତୋତେ ଆଗକୁ ଯିବାର ଅଛି।